ସତ୍ୟଯୁଗ ପ୍ରବେଶ କରୁଥିବା ବେଳେ ଦେବୀମାନଙ୍କର ବିଭିନ୍ନ ରୂପ ଦେଖିବାକୁ ମିଳିଛି। ଆସ୍ତେ ଆସ୍ତେ ଲୋକମାନଙ୍କର ଦେବାଦେବୀଙ୍କ ପ୍ରତି ଭକ୍ତି ବଢ଼ୁଥିବା ବେଳେ ଦେବାଦେବୀ ବିଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି। ଏମିତି ଏକ ଠାକୁରାଣୀ, ଯାହାଙ୍କ ନିକଟରେ ଗୁହାରି କଲେ କେହି ଖାଲି ହାତରେ ଫେରି ନାହାନ୍ତି। ଏପରି ଘଟଣା କେଉଁ ଉପକ୍ତ ଅଞ୍ଚଳରେ ନୁହେଁ ଦର୍ଶକ ବନ୍ଧୁ, ଖୋଦ୍ ନିମାପଡ଼ା ବ୍ଲକ ଅରିଷଣ୍ଡ ଗ୍ରାମ ପଞ୍ଚାୟତ କୁଶଭଦ୍ରା ନଦୀ ପୀଠରେ ବିରାଜମାନ କରିଛନ୍ତି ମା ଦଶମଲ୍ଲୀ ଠାକୁରାଣୀ। ଠାକୁରାଣୀଙ୍କ ନିକଟରେ 10 ଜଣ ମଲ୍ଲ ରହିଥିବା ବେଳେ 10 ଭଉଣୀ କୁଶଭଦ୍ରା ନଦୀ ପୀଠରେ ବିଭିନ୍ନ ନାମରେ ପୂଜା ପାଉଛନ୍ତି। ହଠାତ୍ ହୋ ହଲ୍ଲା ପଡ଼ିଲା, କୁଶଭଦ୍ରା ନଦୀ ତଟକୁ ଦୌଡ଼ି ଆସ, ମାଙ୍କର ବିଶାଳ ରୂପ ଦର୍ଶନ କରିବ। ନିର୍ଜନ ରାତିରେ ନଦୀ ତଟ ଆଲୋକିତ ହୋଇଉଠିଲା। ଲୋକମାନେ ଧାଁ ଦୌଡ଼ କଲେ ମାଙ୍କ ଦିବ୍ୟ ରୂପ ଦର୍ଶନ କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ଏହି ଦଶମଲ୍ଲୀ ଠାକୁରାଣୀ ଦକ୍ଷିଣ ରୂପ ହୋଇଥିବା ବେଳେ କାଳୀଙ୍କ ରୂପରେ ପୂଜା ପାଉଛନ୍ତି। ମାଙ୍କ ନିକଟରେ ଆମିଷ ଭୋଗ ହେଉଥିବା ବେଳେ ମାଙ୍କର ଅତି ପ୍ରିୟ ମୁଢ଼ି ମୁଆଁ ଭୋଗ। ଅନେକ ଭକ୍ତ ଏଠାକୁ ଆସି ମାଙ୍କୁ ଦର୍ଶନ କରିବା ସହିତ ମାନସିକ ପୂରଣ କରିଥାନ୍ତି। ମାଙ୍କର ବାରିକ ସେବା ହୋଇଥିବା ବେଳେ ବାରିକ ସେବକମାନେ ମାଙ୍କ ପୂଜା ନିଷ୍ଠାର ସହ କରିଥାନ୍ତି। ରୋଗ ହେଉ କି ବୈରାଗ୍ୟ ହେଉ, ରୋଗ ହେଉ କି ବୈରାଗ୍ୟ ହେଉ, କୋର୍ଟ କଚେରୀ ମାମଲା ହେଉ କି ଯେକୌଣସି ମାମଲା ନେଇ ମାଙ୍କ ନିକଟକୁ ଯିଏ ଯାଇଛି, କେହି କେବେ ଖାଲି ହାତରେ ଫେରିନାହାନ୍ତି। ସେଥିପାଇଁ ଦିନ ରାତି ମାଙ୍କର ମନ୍ଦିରରେ ଭିଡ଼ ରହିଥାଏ। ଏପରି ଘଟଣା ଅଲୌକିକ ହେଲେ ମଧ୍ୟ ନିରାଟ ସତ୍ୟ। ଯିଏ ଥରେ ସେ ପୀଠକୁ ଯାଇଛି, ଆଉ ଥରେ ଯିବାକୁ ଇଚ୍ଛା ପ୍ରକାଶ କରିଥାଏ। ସେହି ବ୍ୟକ୍ତି ହିଁ କହିବ ମାଙ୍କ ମହିମା। ଏପରି ଅନେକ ରୋଗୀ ଏଠାରେ ଆରୋଗ୍ୟ ହୋଇଥିବା ବେଳେ ବିଭିନ୍ନ ସମସ୍ୟାର ସମାଧାନ ହୋଇଥାଏ। ମାଙ୍କୁ ମାନସିକ କଲେ ସମ୍ପୂର୍ଣ୍ଣ ଫଳପ୍ରଦ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ଦୃଢ଼ ବିଶ୍ୱାସ ରହିଛି।